ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଆଉ ଏଟା ଦିନ ହେଇଗଲାନ ଶୁକ୍ରବାର। ମୋର୍ ଗାଧା ବୁଡ଼ା ସରିଗଲା, ପୂଜା ପାଠ ସରିଗଲା, ଚାହା ନାସ୍ତା ବି ବନେଇକରି ଆଜ୍ଞା ବାବୁ ଖାଇ ଖୁଆ କରି ଗଲେନ। ମୁଇଁ ତ ଅଛେ ଏକଲା ଘରେ, ଆଉ କାଁ କର୍ମା? ତ ନୀତିଦିନିଆଟା ସବୁଦିନ ଏନ୍ତା ଏକଲା ରହିଲେ ଯାକେ ଚଲ୍ବ, ନହେଲେ ନାଇଁ। ଆଉ ତ କାମ୍ ନାଇଁ କଲେ ବି ତ ନାଇଁ ଚଲ ନାଇଁ। କର୍ମ ମୂଲେ ସିନା ଭଗବାନ, ଭଗବାନଙ୍କର ମୂଲେ ତ କର୍ମ ନାଇଁନ ନା। ନାଇଁ କଲେ ହେଲେ ଚଲ୍ମା କେଁ କହୁନ୍? ଆଉ ସେଥିର୍ଲାଗି ବୋଲିକରି କାହାକେ ସାଙ୍ଗ କର୍ବ? ଘରେ ଯଦି ବି ରଖ୍ବ, କମାନି କେନ୍ ଆଡ଼ୁ ହେବା ଯେ ଖାଏମା ହେଲେ କହୁନ୍। ଆଉ ଚାଲୁନ୍, ଦିନ ସାରା ଫେରେ କାଣା କାଣା କରୁଛେଁ ଯେ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଦୁଃଖ ବି ସୁଖ ବି ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଲେ ଭଲ୍ ଲାଗ୍ସି। ନାଇଁ ଯେନ୍ ଦିନ କଥା ହେବ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଦେହ ପା ଟିକେ ଭଲ୍ ନାଇଁ ଥିଲେ ବି ଭିଡ଼ିଓ ବନାବାର୍ ଲାଗି ବନାବାର୍କେ ମନ୍ ଲାଗ୍ସି। ଆଉ ଚାଲୁନ୍ ଯିମା ଫେରେ କାଣା କାଣା କର୍ମି ଯେ ସବୁ କିଛି ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ଆଉ କିଏ ମୋର୍ ଚ୍ୟାନେଲ୍ରେ ନୂଆ ହେଇ ଯୋଡ଼ି ହେଇଛନ୍ ବୋଇଲେ ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିନେବେ। ଆପଣମାନଙ୍କର ଭଲ ପାଇବାର୍ ସପୋର୍ଟ ମୋର୍ ସାଙ୍ଗେ ସାଙ୍ଗେ ଥାଉ। ଆଉ ଛୋଟିଆ ଛୋଟିଆ କମେଣ୍ଟ ଲେଖାନ୍ ବି କରୁଥିବେ ମଝିରେ ମଝିରେ, ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ଦେଖିକରି। ଚାଲୁନ୍ ଯିମା, କାଣା କାଣା କର୍ମି ଯେ ଫେରି। କାଲ୍ ସିଲାସୁଲି କଲେ ଏନ୍ତି ମେସିନ୍ଟାକେ ବି ପକେଇ ଦେଇଛନ୍ ଆର୍ ବୁଲେଇଛନ୍। କର୍ମା ଯୋଜନା କି କାଣା ଗୁଟେ ବାହାରିଛେ ବୋଲୁଛନ୍, ସେଥିର୍ଲାଗି ବୋଲିକିରି କିନି କେତେ ଲେଡ଼ିସ୍ ମାନେ ଆଏସନ୍, କାମ୍ କରାସନ୍, ଅନଲାଇନ୍ରେ କାମ୍ କର୍ସି ବାବୁ ଯେ। ବୋଇଲେ ମୁଇଁ କିନି କାହାକୁ ନାଇଁ ଆନେ, ମତେ ଟିକେ ଭଲ୍ ନାଇଁ ଲାଗେ। କିଏ କାଣା କହେବା ଭାବ୍ବା କିଏ ପାରେ। ଇ ଲୋକ୍ ଭିଡ଼ିଓ ବନାବ, ଇ ଲୋକଟା ଇ ଲୋକ୍ ଏକ୍ଲା ଭଲ୍ ହଉ କି ମନ୍ଦ ହଉ, ଜାଣା ବି ହଉ, ଏକ୍ଲା କର୍ବ। କାହାକେ ଯଦି ବି ଆନ୍ବ, କିଏ ଫେରି କାଣା କହେବା କାଣା ନାଇଁ କିଏ ପାରେ। ଆମର୍ ଏଡ଼େ ଧନ୍ଦା କିଏ ବଲବା ତାପନେ ଭିଡ଼ିଓ ବନଉଛେ ଯେ ଗୋ ଆମ୍କୁ ଫେରି ଦେଖାବା, ସେତୁ ବଲବେ ଆର୍ କହେବେ। ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ସେଥିର୍ଲାଗି ନାଇଁ ଆନେ। ଚାଲୁନ୍, ଏଟା ଚଉତା ଚଉତି କରି କୁରା କରି ରେଡ଼ି ହେଇଗଲା। ନାସ୍ତା ଦେମା ଦେମା, ବସ, ବଇ ପଡ଼, ବସି ପଡ଼।
ମୁଇଁ ଆସି ବ୍ରଶ କରିକି ଦେବ ସିନେ।
ଯ ଆଇବ ଯ, ନାସ୍ତା ଦେମି, ଯ ଆଇବ ଯ।
ସତେ?
ହଁ, ଜାଣା ବନେଇଛେ ଏକା ତାଣା ଖାଇବ ବୋଇଲେ କେନ?
କାଣା ବନେଇଛେ କହବ ବୋଇଲେ?
ସୁଜି କାଣା କି ସିମିଆ ଉପମା ବନେଇଛେ। ଆଉ କାଣା ବନାମି? ଯ ଯ, ବ୍ରଶ କରି ଆସବ ଯ, ବ୍ରଶ କରିକି ଆଇବ ଯ। କେନ୍ତା ଅବସ୍ଥା ହେଇକିରି ପକେଇ ଦେଇଛେଁ ଦେଖୁଛନ୍। କାଁ କର୍ମା କହ ସକାଲୁ ଆର୍ ତେରୁ କେନ୍ତା ହେଲା ଏଇଟା। ରନ୍ଧା ବଢ଼ା କରି ଷ୍ଟାର୍ଟ କର୍ମା। ସେ ସାର୍ଟ ସୁଟି କାଚ୍ମି, ତାର୍ପରେ ଆଏମା ଆରୁ ଫେର୍ ରନ୍ଧା ବଢ଼ା କର୍ମା ନ। ଆର୍ କାମ୍ କବାର୍ ପକେଇ ନେଇକରି ରନ୍ଧା ବଢ଼ା କରି ବସ୍ଲେ ସିଆଡ଼େ ଫେର୍ ଗୁନ୍ଦଲି ଯାଏସି। ହେଲେ କରି ନାଇଁ ମାଜି ମୁଜା କରି କପଡ଼ା ଲତା କାଚି କୁଚା କରି ଆସିକରି ଫେରି ରନ୍ଧା ବଢ଼ା କର୍ମା। କପଡ଼ା ଲତା ଦିଟା ଥିଲା ବୋଇଲେ କିନି କାଚି ଦଉଥିଲି ଲଗାମି। ପାଏନ୍ ଫୁଟୁଥାଉ, 9 ବି ବାଜିଗଲାନ, ଟିକେ ଲେଟ୍ ହେଇଯାଏସି। ଚଲବ କାଁ ଇଆଡ଼େ ଯଦି ବି ଓ ଆଁ ଖାଇବ? ନୁନ୍ ଟିକେ କମ୍ ଲାଗିଛେ ଏକା ହେଲା। ଫେରି
କାଣା?
ଖାଇବୁ?
ସିମେଇ।
ତ ଖାଉ ନାଇଁ ସିମେଇ।
ଖାଇସାରିଦେଲାନ ନା?
ନାଇଁ, ଖାଇବା ବି ତାକେ ଦେଲେ।
ଦେବାଟ ନେଇ।
ହାଇ। ଖାଇବୁ ଖାଇବୁ କେଁ? ଧର, ନିଅ ନିଅ। ତୁଇ ଖାଇବୁ କେଁ? ଟାଣ ହେଇଛେ, ନୁନ୍ କମ୍ ଲାଗିଛି, ନୁନ୍ କମ୍ ଲାଗିଛି।
ନନି, ହାଇ କର।
ଖାଇବୁ କେଁ? ଦେମି ଚାମଚ।
ନନି, ହାଇ କର, ନନି, ହାଇ।
ଏ ଖାଇବୁ କେଁ?
ନାଇଁ।
ଚାମଚ ଦେମି, ଏ ଖାଇବୁ କେଁ?
ନାଇଁ, ନାଇଁ।
ହଁ, ବସ। ଆଇନି ଆଇନି ଆଇନି। ହି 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 କରୁଛି।
ଛୁଆମାନେ ଏଟା ଖାଇମୁ ବୋଇଲେ ଯେ ହଉ ହେଲା ବୋଇଲି। କାଁ କରବ, କେନ୍ତା ତ ଛୁଆମାନଙ୍କର ଖୁସି। ନିଜର୍ ଘରେ ପଛେ ନାଇଁ ଆରୁ ବାହାରେ କେତେ ଲୋକ ବାକ ଖାଇବ। ଆର୍ ଛୁଆମାନେ ବଡ଼ମା ବଡ଼ମା ବୋଲି କେନ୍ତା ହଉଥିସନ୍, ଭଲ୍ ନାଇଁ ଲାଗେ ବି। କେନ୍ ଜିନିଷ୍ଟେ କରିଥିଲେ ନାଇଁ ଦିଆ ବାଗି ପୁଇଁଚଲେ ବୋଲେ ତ କରିକରି କରୁଥିଲା ଖେଲାକେ। ଏ ଝିଅ, ଚାହା ବି ପିଇବ କେଁ? ଏ ଚାହା ପିଇବ କେଁ? ଚାହା ପିଇବ କେଁ? ଭଲ୍ ନାଇଁ ଲାଗବା, ନୁନ୍ ଟିକେ ଲଗାବ କେଁ? ଠିକ୍ ଅଛି, ଲଗେଇ ନାଇଁ ପାରିଲି ନ। ଆଉ ଆଞ୍ଚଲକେ ଲଗେଇ ନେସି, ତାପରେ ଚାହା ଚୁହା ପିଇ ପୁଆ କରି ତାପରେ ତୁନ୍ ଶାଗର ଖଞ୍ଜା ପାତି କର୍ମି। ଏନ୍ତିକିରି କର୍ସି ନ ମୁଇଁ। ଆରୁ ଇଟା ଖାଇ ସାରିଲେ ଯାକି କର୍ମି କି ଇଟା ରାନ୍ଧି ସାରିଲେ ଇଟା କର୍ମି ନେ ବୋଲେ କାଁ କରିବି ନାଇଁ ହୁଏ ପହଞ୍ଚି। ଆର୍ ଯେତେବେଲେ ଯେନ୍ତା କରି କରିବି ସବୁ କବାର୍ କମ୍। ଅଣ୍ଡା ଦୁଇଟା ସିଝେଇ ନେମି, ବାବୁର୍ ଲାଗି ଅଣ୍ଡା ତରକାରୀ କର୍ମି। ଆରୁ ଫେର୍ କାଣା କାଣା କର୍ମି ଯେ ଦେଖ୍ମା। ଏଟା ଲଗାମା ରାହାଡ଼ି ଦାଏଲ୍। ଦେଖୁନ୍ କେନ୍ତା ଲାଲ୍ କରି ଭାଜି ଦେଇଛେ। ଆଉ ଏଟା ଧୁଇ ଧୁଆ ଦେଲି ବି ଟିକେ। ଆମେ ଏନ୍ତା ଭାଜି ଦେସି, ଏନ୍ତା ଭଲ୍ ଲାଗ୍ସି। ଦେଖୁନ୍, କଞ୍ଚା କଞ୍ଚା ନାଇଁ ଲାଗେ। ଆପଣମାନେ କେମିତି ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଏଟା ଦେଲି, ସୋରିଷ ତେଲ ଟିକେ ଦେଇଦେଲି। ଆଉ ମୁଇଁ ରାହାଡ଼ି ଦାଏଲ୍ ରାନ୍ଧଲେ ସୋରିଷ ତେଲ ଟିକେ ପରଜିସି, ଭଲ୍ ଲାଗ୍ସି। ଆରୁ ଶୁଖା ମିର୍ଚା ଦୁଇଟା ଏଟା ଦେଇଛେଁ, ଲେସୁନ୍କେ ଚୁପି ଦେଇଛେଁ ବି। ଆଉ ଲେସୁନ୍ ତାପରେ ଜିରା ଗୁଣ୍ଡ ଟିକେ ପରଜି ଦେସି। ସୋରିଷ ଯୋଡ଼େ ପକେଇ ଦେଇଛେଁ। ଏ ଟିକେ ଗରମ ନାଇଁ ହେବା, ପ୍ରେସରଟା ତଲାଡୁ ଟିକେ ଖୁଲିଗଲାନ, ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି ଗରମ ନାଇଁ ହେବା। ବଦଲାମି ଗୁଟେ ବୋଲଛେ, ହେଲେ କାଁ କରବ, ସବୁଆଡ଼ୁ ସବୁ କାମ ପଡ଼ିଯାଉଛେ ଥରେକେ ବେଲେ ହେବାର୍ ନାଇଁ। ଅଲଗାଲେ ଯାଇକି ହେଇଗଲାନ 5-7 ବରଷ ବି ତଲାଡୁ ଖୁଲିଗଲାନ। ସୋରିଷ ଫୁଟିଗଲାନ, ପକେଇଦେମା ଜିରା ଗୁଣ୍ଡ ବି। ଭାଜି କରି ଜିରା ଲଗାଲେ ବି ଭଲ୍ ଲାଗ୍ସି ଯେ ମୁଇଁ ହଉଛି କୁଟରା ଥିଲେ ଗ୍ୟାସ୍ ଟିକେ ବସେଇଦେଲି। ଏନ୍ତା ହେସିନ ଏଟା ତଲାଡୁ ପୁରା ଖୁଲିଗଲାନ ଆର୍ ନାଇଁ ହେବା। କଷ୍ଟା ମଷ୍ଟା ମୁଇଁ ବନଉଛେଁ। ପାତଲଘଣ୍ଟା ଟିକେ ଲଗେଇଦେମା। ନୁନ୍ ଦେଇଦେମି। ମୁଇଁ ବାଇଗନ୍ ନାଇଁ ଲଗେଇ ନାଇଁ ଖାନ୍ ବାପୁ, ହେଲେ ମୁଇଁ ବାଇଗନ୍ ନାଇଁ ଲଗେଇଥି ବାଲି ଖାଲି ଦାଏଲ୍ ନ ଲଗାସି, ଖାଲି ଦାଏଲ୍ ରାନ୍ଧସି। ଯେନ୍ ଦାଏଲ୍ ରାନ୍ଧଲେ ବି ଖାଲି ଦାଏଲ୍ ରାନ୍ଧବ। ହଉ ଥାଉ, ତାର୍ ବତରେ ହେଇଯାଉ ତୁନ୍ ଶାଗ କାଣା। କେଭେ ବି ଶସ୍ତା ନାଇଁ ହୁଏ। ସେ ପାତଲଘଣ୍ଟା ଆମର୍ ଆଡ଼େ 2 ଟଙ୍କା 3 ଟଙ୍କା କେଜି ହେଇଥିଲା ବେଲକେ ବି ଇନୁ 10 ଟଙ୍କା ଥିସି। ତ ଇହାଦେ 30 ଟଙ୍କା ଲେଖାନ୍ ଦେଲି ଆରୁ 3 କେଜି ପାତଲଘଣ୍ଟା ଆନଲି 90 ଟଙ୍କା କି। ବାର ବାର ହାଟ୍କେ କାଁ କରି ବେଲେ ବାବୁ ଇହାଦେ କହୁଥିଲି ବି ସକାଲେ ଆପଣମାନଙ୍କୁ, ଅନଲାଇନ୍ କାମ କରୁଛେ ବେଲେ ଆଏଲେ 5 ବଜେ ଆଏସି ଆର୍ ଫେର୍ ଇ କାମ କର୍ବା ବେଲକେ ଆର୍ କେନୁ ତାହାକେ କାମ ହେନ୍ତି କରି କରିପାରବେ କେଁ? ଦେଖୁନ୍, ଇହାଦେ 8 ବଜେନୁ ଗଲାନ, 12 ବଜିକେ ଖାଇ ଆଏବା, ଫେର୍ ଖାଇକିରି ସାଙ୍ଗେ ସାଙ୍ଗେ ପଲାବା। ଆର୍ ଏବା ଫେର୍ 5, 5:30 କେ ଯେ ହାତ ଗୋଡ଼ ଧୋଇବା କେତେରୁ କାମ କବାରେ ବସି ପଡ଼ବା। ଇହାଦେ ଦୁଇ ଲୋକ୍ ଫିରଲେ ନ ନେ ନ ବଏଲି ଯେ ବେଲେ ଯେତ୍କି ଲୋକର୍ ସବୁ ରଖିଥିବା କାମ କବାର୍ ଫେର୍ ଆଏଲେ 5 ବଜିକେ କର୍ବା ବେଲେ ଆର୍ ତାହାକେ ଟାଇମ୍ ହେଲେ କେନ କହ? ସେଥିର୍ଲାଗି ବୋଲି ଆରୁ ଆଜ୍ଞା ବି ସକାଲୁ ଯିବେ ଯେ ଦେଖ ସେ 7:30କେ ଆଏବେ, 8 ବଜବା ବି କେନ୍ ଦିନେ। ବୋଲେ ଇହାଦେ ତ ହେନ୍ତେ ଥଣ୍ଡା ପାଗ୍ ବି ହଉଛେ ଆଉ ମତେ ବି ଗୁଲଗୁଲା ଲାଗ୍ସି, ଭଲ୍ ନାଇଁ ଲାଗେ। ଫେର୍ ଆଏବେ ଖଟି ଖଟି କରି ଆର୍ କେତେ ହେଲେ ବଜାର୍କେ ଇନ୍କେ ସେନ୍କେ ପଠାବ? ହେଥିର୍ଲାଗି ବୋଲିକିରି ମୁଇଁ ଇନୁ ଘିନି ଆନ୍ସି, ଦୋକାନୁ ଘିନି ଆନ୍ସି ଆର୍ ଚଲେଇ ନେସି। ଯେତେ ହଉ ସେ 5 ଟଙ୍କା ଜାଗାରେ 7 ଟଙ୍କା ପଛେ ଦେବ। ଆର୍ କାଁ କର୍ବ କହ? ନାଇଁ ଘିନଲେ ତ ନାଇଁ ଚଲ। ତୁନ୍ ଶାଗ୍ ଟିକେ ହେଲେ ନାଇଁ ରାନ୍ଧଲେ ହେଲେ ଚଲ୍ବ କେଁ? ସେଥିର୍ଲାଗି ବୋଲି ମୁଇଁ ଇନୁ ଘିନି ଘୁନା ଆନିକରି ଚଲେଇ ଦେସିନ ଯେନ୍ତି ସେନ୍ତି କରି। ଆର୍ ସବୁ ଜିନିଷ୍ ତ ସୁବିଧା ବୋଇଲେ ବି ନାଇଁ ଗୁଟେ କାମ୍ କେନ ଦେଖ୍ବ, ତିନିଟା ଚାରିଟା କାମ୍ ହେଲେ କରି ପାର୍ବ ହେଲେ କେଁ ପାର୍ବେ ଯେ କର୍ବେ ହେଲେ କେଁ କହ, ଯେନ୍ଟା ବି ହେଲେ। ହେଥିର୍ଲାଗି ବୋଲି ମୁଇଁ ଏ ବାର୍କିର୍ ବି ଟିକେ କୁଡ଼ି ନିଅ କରି ନିଅ ନାଇଁ ବୋଲେ ମୁଇଁ ଯେତ୍କି ପାର୍ସି ସେତ୍କି କର୍ସି। ଏଇଟା ସିନା ମୋର୍ ଦେହ ପା ଭଲ୍ ନାଇଁ ଯେ ମୁଇଁ ନାଇଁ କର୍ବାର୍, ନହେଲେ ଯେତେ ହେସି ମୁଇଁ ମୋର୍ ବତରେ ମୁଇଁ କର୍ବାର୍କେ ସବୁବେଲେ ଚେଷ୍ଟା କର୍ସି। ଆଉ ମୁଇଁ କିଛି କାମ୍ କବାର୍ ବି ନାଇଁ ବର୍ଗେ। ଦୁସ୍ରା ଲୋକ୍ ଯେନ୍ତା ଡ୍ୟୁଟି ଥି ଆଇଲେ ବି ଇଟା ଟିକେ ରାନ୍ଧିନେ, ସେଟା ଟିକେ ରାନ୍ଧିନେ କର୍ସନ୍, ମୁଇଁ ନାଇଁ କହେ। ମୁଇଁ ଯେତ୍କି ପାର୍ସି କର୍ସି, ଯେନ୍ଟା ନାଇଁ ପାର୍ମି ଥିସି ପଛେ, ଆରୁ କରନ ଏଇଟା ବୋଲିକି ନାଇଁ କହେ। ଆର୍ ଗୁଟେ କଥା ବି ଦେଖ, ଆଜ୍ଞା ସିଲେଇ ଶିଖିଛନ୍, ମୁଇଁ ହେନ୍ତି କରି ପଛେ ମୋର୍ ଘିନି ଶାଢ଼ୀମାନଙ୍କର୍ ମ୍ୟାଚିଂ ବ୍ଲାଉଜ୍ ଘିନି ଆନ୍ସି ଆର୍ ପିନ୍ଧ୍ସି। ଆର୍ ଏଇଟା ସିଲେଇ ଦିଅ ନ ସିଲାଲେ ଯାଇକି କହେବ ଯଦି ବି ବୋଇଲେ ସେମାନେ କର୍ବାର୍କେ ବାଧ୍ୟ। ହେଲେ ମୁଇଁ କିନି ଏଇଟା ହେଲେ ଯାଇକି ଚଲେ ବୋଲିକିରି କେହେନି କାମ୍ ବି ନାଇଁ କରେ ନା। କପଡ଼ା ଲତାର୍ କଥା ହଉ କି ଜିନିଷ୍ ପତର୍ କଥା ହଉ, କେହେନି କଥା ମୁଇଁ ନାଇଁ କରେ। ହେନ୍ତା ଯେନ୍ଟା ଯେତ୍କି ବେଲେ ଯେତ୍କି ଥିସି ମୁଇଁ ସେନ୍ତି କରି କର୍ସି ନ। ଆରୁ ତମେ ଏଇଟା ହେଲେ ଯାଇ ଚଲେ ବଲବ ବେଲେ ସେମାନେ କର୍ବାର୍କେ ବାଧ୍ୟ, ନାଇଁ କଲେ ନାଇଁ ଚଲେ ବଲବେ ଆର୍ କର୍ବେ ହେଲେ କାହାକେ ଅସୁବିଧା ହେବା ପଛକେ। ଆର୍ କହେମି ବି ଗୁଟେ କଥାଟେ, କେତେ ଦୁଃଖର୍ କଥାଟେ। ମୁଇଁ ପହେଲା ମୋର୍ ଭିଡ଼ିଓ ନୂଆଖାଇକେ ବ୍ଲଗ୍ ଭିଡ଼ିଓ ଆଉ ସେ ସର୍ଟ ଭିଡ଼ିଓ ମାନେ ତ ଛାଡ଼ୁଥିଲି, ଆରୁ ମୋର୍ ବ୍ଲଗ୍ ଭିଡ଼ିଓ ପହେଲା ମୁଇଁ ନୂଆଖାଇ ଦିନ ହିଁ ଦେମି ବୋଲିକିରି ବହୁତ ଆଶା କରିଥିଲି। କେତେ କପଡ଼ା ଲତା ଘିନିକରି କେତେ ଖୁସି ଥିଲୁ, ଘରକେ ଯିମୁ ବୋଲି ପ୍ରୋଗ୍ରାମ୍ କରିଥିଲୁ। ଆର୍ ଛୁଟି ତ ନାଇଁ ହୁଏ, ଆର୍ ଗାଡ଼ି ଗୁଟେ କର୍ମୁ ଆରୁ ଚାରି ମାଇ ପିଲା ଯିମୁ, ଆରୁ ବାଇକ୍ ମାନଙ୍କୁ ଗଲେ ଫିରି ନାଇଁ ହୁଏ, ଆରୁ ଚାରି ଚକିଆଟେ କର୍ମୁ ଆର୍ ଫେରି ଯାଇକରି ସନ୍ଧ୍ୟାରେ ଫିରି ଆଇମୁ ବୋଲିକରି ଭାବିଥିଲୁ। ହେଲେ କାଁ କର୍ବ, ଏଡ଼େ ବଡ଼ ଅଘଟଣଟେ ଘଟିଗଲା ଯେ ବହୁତ ଦୁଃଖର କଥାଟେ। କେତେ ଇହାଦେ ବି ମନେ ପଡ଼ଲେ ବହୁତ ଦୁଃଖ ଲାଗ୍ସି। ମୁଇଁ ଦିନେ ଦିନେ ଖାଇ ବସିଥିସି କି ଶୁଇଥିସି ବି, ଆରୁ ସୋର୍ ହେଇଗଲେ ମତେ ଗୁଟେ ଇହାଦେ ବାଗିର୍ ଲାଗ୍ସି, କେତେ ଦୁଃଖ ଲାଗ୍ସି, କେତେ ଦୁଃଖର କଥାଟେ। ସେ ସଂକ୍ରାନ୍ତି ଥିଲା ସେଦିନ। ଆରୁ ଦେଖୁନ୍ କେତେ ଭଲ୍ ଥିଲେ ଆଜ୍ଞା, ସକାଲୁ ଖାଇଲେ ପିଇଲେ ଆରୁ ଡ୍ୟୁଟି ଗଲେ। ଆର୍ ଡ୍ୟୁଟି ଗଲା ବାଟେ ଆର୍ କିନି ଘର୍କେ ଆସି ନାଇଁ ପାର୍ଲେ। ତାଙ୍କର୍ ଗୋଡ଼ ଗୁଟେ କେତେ ଦରଦ ହେଲା। ଦରଦ ହେଲା ବେଲେ ଦରଦ ହେଇକରି ତାପରେ ସେନ କିନି ବସି ପଡ଼ଲେ। ଆରୁ ବାବୁକେ ଫୋନ୍ କଲେ ବେଲେ ବାବୁ ଗଲା, ତେରୁ ଏଲେ ବାପୁ ଆରୁ ଘର୍କେ ଆଇଲେ କି ଆରୁ ତାକର୍ ଜୁତା ଖୋଲି ନାଇଁ ପାର୍ଲେ, ପ୍ୟାଣ୍ଟ ସାର୍ଟ ବି ଖୋଲି ନାଇଁ ପାର୍ଲେ। କେଥିନି ତୁ ଦରଦ ହଉଛି ବୋଇଲେ। ତେରୁ ଆର୍କ ଦିନ କିନି ଗୋଡ଼ ପୁରା ପଡ଼ିଗଲା ଆଉ ଚାଲି ଚୁଲା ନାଇଁ ପାର୍ଲେ। ନାଇଁ ପାର୍ଲେ ବେଲେ ସାଙ୍ଗେ ସାଙ୍ଗେ ତେରୁ ଆର୍କ ଦିନ ବୁର୍ଲା ନେମୁ ବୋଲିକିରି ବାହାରିଲୁ। ବେଲେ ଗୋଡ଼ ଖାଲି ଦରଦ ହଉଛେ ବୋଲିକିରି ଆମେ ଜାନୁ। ବେଲେ ବାଇକ୍ରେ ବାବୁ, ଦୁହି ବାବୁ ଆରୁ ବାବୁ ସାନ ବାବୁ ବି ଆଇଥିଲା ସେଟା ନୂଆଖାଇକେ ବେଲେ ଥିଲା। ବେଲେ ଦୁଇ ବାବୁ ବାଇକ୍ରେ ବସେଇକରି ନେମୁ ବୋଲିକିରି ବାଇକ୍ରେ ବାହାର କରାଲି ବୋଲିକି ବାଇକ୍ରେ ବସି ନାଇଁ ପାର୍ଲେ, ପୁରା ଗୋଡ଼ଟା ଟାଙ୍ଗି ନେଲା। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ଦାଦା ଘରଟେ ଅଛନ୍, ତାକର୍ ସାଙ୍ଗେ ଆମର୍ ବହୁତ ରିଲେସନ୍ ଅଛି। ବେଲେ ତାହାକୁ ଫୋନ୍ କଲୁ କି ସାଙ୍ଗେ ସାଙ୍ଗେ ତେରୁ ଆଇଲେ। ଆରୁ ଆଇଲେ ବେଲେ ବାବୁ ଗଲା, ବଡ଼ ବାବୁ ପଲାଲା, ନମ୍ବର କରୁଥିମି ମୁଇଁ ଯାଉଛେ ଆର୍ ତମେ ଆସ ବଏଲା ଆର୍ କହେଲା ଆର୍ ପଲେଇଗଲା। ବେଲେ ସେ ପଲାଲା, ନମ୍ବର କରୁଥିଲା। ଆର୍ ଇନୁ ତେରୁ ସେ ବାବୁ ଆନ୍ଲା, ସେ ଦାଦା ଘର ପୁଅ ଗାଡ଼ି ଆନ୍ଲା। ବେଲେ ତେହେରୁ ସାନ ବାବୁ ଆରୁ ସେ ବାବୁ ନେମୁ ବୋଲୁଥିଲେ ଯେ ମୋର୍ ମନ୍ଟା ବି ନାଇଁ ବୁଝ୍ଲା, ମୁଇଁ ବି ଯାଏସିଁ ବୋଇଲି। ଆର୍ ନେଲୁ ବୁର୍ଲା। ବୁର୍ଲା ନେଲୁ, ଦେଖାଲୁ, ନ୍ୟୁରୋଲୋଜିରେ ଦେଖାଲୁ ବୋଲିକି ସେ ବୋଇଲେ କିଛି ନାଇଁ, ଯ 2 ଦିନ 3 ଦିନ ମେଡ଼ିସିନ୍ ଦେଲେ ଆରୁ ଘର୍କେ ନିଅ ବୋଇଲେ। କହିଲେ ବେଲେ ଦେଖି ଦୁଖା କରି ସବୁ ଟେଷ୍ଟ ଫେଷ୍ଟ କଲୁ, କିଛି ନାଇଁ ବାହାରିଲା। ଆନିକରି ଆଇଲୁ ଘର୍କେ। ଆରୁ ଆନ୍ଲୁ ବେଲ୍କେ ଦିନୁ ଦିନ୍କେ ଆଉ ଆଉ ହେଇ ହେଇ କରି ଅତି ହେଇଗଲା, ପୁରା ବିଲକୁଲ୍ ଚାଲି ନାଇଁ ପାର୍ଲି। କେତେ ପୂଜା ପାଠ୍ କେତେ କାଣା କଲୁ, ଫେରି ହସ୍ପିଟାଲ୍ ହର ନେଲୁ। ଆମେ ନୂଆ ବିହା ନାଇଁ ଖାଇନ। ନୂଆଖାଇରେ ଆଗ୍ରେ ଦିନ ନେଇଥିଲୁ, ନୂଆଖାଇ ଦିନଟା ନେଇ, ନୂଆଖାଇ ବାସି ଦିନ ଫେର୍ ନେଲୁ। ଏନ୍ତିକିରି ନଉଥାଉଁ ଆନୁଥାଉଁ, ନଉଥାଉଁ ଆନୁଥାଉଁ, ପୁରା ମାସେ ତକ୍ ପୁରା ଚାଲି ବୁଲି ନାଇଁ ପାର୍ଲି। ବହୁତ ଦୁଃଖର କଥାଟେ। ଛୁଆମାନେ ମୋର୍ ଇହାଦେ ଛୁଆମାନେ ଯେନ୍ତା କରୁଛନ୍ ଯେ ମୁଇଁ ନାଇଁ ସକଲି ପାଇଥିତି ବି। ମୋର୍ ଛୁଆମାନେ ଦୁହିଟା କିନି ଯେତେବେଲେ ଏକଟେ ଗଲେ ବି ବୋହିକିରି ନିଅନ୍, ଲାଟ୍ରିନ୍ ଗଲେ ବି ବୋହିକିରି ନିଅନ୍, ହସ୍ପିଟାଲ୍ ଗଲେ ବି ବୋହିକିରି ନିଅନ୍ ଆରୁ ବାଟେ ଗାଡ଼ି ତ ବସନ୍। ମୋର୍ ଛୁଆମାନେ କେତନି ସକିଲେ ଥିଲେ ବୋଲିକରି ସକିଲେ, ନାଇଁ ଥିଲେ ଚୋଟ୍ ଚୋଟ୍ ହେଇଥିଲେ ମୁଇଁ କାଣା କରିଥିତି ଯେ ବି କି ଜାନେ। ଆଉ ପଇସା ସର୍ଲା, ସେ ଡକ୍ଟର ଆମେ ଦଶ ଦେଲୁ, ପଇସା ସର୍ଲା, କିଛି କଥା ନାଇଁ। ସେ ଜୁହାର୍ ମା ସମଲେଇ, ଜୁହାର୍ ମା ମଙ୍ଗଳା ଠାକୁରାଣୀ, ଜୟ ଜଗନ୍ନାଥ। ମୁଇଁ ସମକୁ ମା ତାରିଣୀ, ଘଟଗାଁ ତାରିଣୀ ମାନସିକ କରିଛେଁ ବି ଯିମି ବୋଲିକରି। ପୁରୀ ବି ଯିମି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କର୍ମି। ଆଉ ତାକର୍ ଆଶୀର୍ବାଦ ଆରୁ ଝିଅ କର୍ମି ସମଲେଇ ମା'ଙ୍କୁ ନିକେ ଗଲି ଆରୁ ତାକର୍ନୁ ମାନସିକ କଲି, ତାକର୍ନୁ ସୁମରଣା କଲି, ତାଙ୍କୁ ପୂଜା ପାଠ କରିକରି କଲି। ମୋତେ ସମଲେଇ ମା'ଙ୍କ ନିକେ ଗଲୁ କି ଟିକେ ଟିକେ ତାପରେ ଇମ୍ପ୍ରୁଭ୍ କଲି। ଆରୁ ଇହାଦେ ପୁରା ଭଲ୍ ହେଲେନ। କେତେ ଦୁଃଖର କଥାଟି ଯେନ୍ତା ଯେତ୍କିରି ହେଇଥିଲେ ଯେ, କିନ୍ତୁ ମୁଇଁ କେଭେ ବି ହାର୍ ନାଇଁ ମାନି, ଭଲ୍ ହେବି ଆର୍ ଭଲ୍ କର୍ମି ବୋଲିକରି ସବୁବେଲେ ଚେଷ୍ଟା କରେ। ଆରୁ କାଣା କହୁନ୍ ତ, ଇଟା ସବୁବେଲେ ମୁଇଁ ଯେତେବେଲେ ମୂଲ୍ ମୂଲ୍ ହେଲା, କାଣା ହେଲା ଇଟା ଗା ବୋଲିକିରି ଭାବେ। ଆରୁ ବୋଲେ କିନି ଆଜିକା ଦ୍ୱିପହରେ ଶୁଇଥିଲେ ବୋଲେ କିନି ମା ସମଲେଇ ଆରୁ ଉଠ୍ଲା ବେଲ୍କେ ଭଲ୍ ହେଇଯାଇଥାଉନ୍, ଚାଲି ପାରିଥାଉନ୍ ବୋଲେ। ହେଲେ କାଁ କର୍ବ, ଫେର୍ ଉଠ୍ଲା ବେଲ୍କେ ନେ ହେଇଥାଏ, ଯେନ୍ଟାକି ସେନ୍ତା ହେଇଥାନ୍। ଫେର୍ ରାତି ଶୁଇଲା ବେଲ୍କେ ବୋଲେ, ହେ ମା, ତମର୍ ଗୁଟେ ଅଲୌକିକ ଶକ୍ତି ଦେଖ ଆରୁ ଭଲ୍ ହେଇଯାଉନ୍ ଆର୍ ସକାଳୁ ପୁଆକେ ଚାଲି ପାରୁଥାଉନ୍ ବୋଲେ। ହେଲେ ନାଇଁ ହୁଏ, ମୋର୍ ଆଶା ଆଶାରେ ରହିଯାଏ। ମତେ କେତେ ଦୁଃଖ ଲାଗେ, ଦେଖୁଥାଏଁ ହେଲେ କିନି କିଛି କରି ନାଇଁ ପାରେ। ମତେ ଏନ୍ତା ଗୁଟେ ଲାଗେ ଯେ କେତେ ଟିକେ ଖରାପ୍ ଲାଗେ। ମୋର୍ ଯେନ୍କେ ଦେଖବ ମୋର୍ ଦୁଇ ଛୁଆ, ବାକି କେହି ନାଇଁ। ହସ୍ପିଟାଲ୍ରେ ବି ଗଲେ ଧନ୍ୟ କହୁଛେଁ ପରେ ମୁଇଁ ହୁଏତ ପୂର୍ବ ଜନ୍ମେ କିଛି ତପସ୍ୟା ବଲେ ଏନ୍ତା ପୁଅ ମନୁଷ୍ ପାଇଥିମି। ଆରୁ ଭଗବାନ କାହାରି ନଜର୍ ବି ନାଇଁ ଲାଗୁ। ଆରୁ ମୋର୍ ଛୁଆମାନେ ନାଇଁ ହେଇଥିଲେ ବି ମୁଇଁ ସଙ୍କଲି ନାଇଁ ପାରିଥିତି। ଆରୁ ତାକର୍ ବି ଭାଗ୍ୟ ଭଲ୍ ବୋଲିକରି ଭଲ୍ ହେଲେ। ଯେନ୍ ସଂକ୍ରାନ୍ତିକେ ପଡ଼ିଥିଲେ, ସେଇ ସଂକ୍ରାନ୍ତିକେ ଫେରି ଭଲ୍ ହେଲେ। ଆରୁ ଇହାଦେ ଭଲ୍ ଅଛନ୍, ଚାଲି ପାର୍ଲେନ, ଡ୍ୟୁଟି ଗଲେନ, ଆର୍ କିଛି ନାଇଁ। ବାକି କିନି ସେତ୍କି ବେଲର୍ କଥା ମନେ ପଡ଼ିଗଲେ ଇହାଦେ ବି ଏ ଘଡ଼ି ବାଗିର୍ ଲାଗୁଛେ। ଆରୁ ସେ ଦିନ୍ ମାସେ ମୁଇଁ ଦେଢ଼ ମାସ୍ ତକ୍ ଯେତ୍କି ଦୁଃଖ ପାଇଛେଁ ଆର୍ ଯେତ୍କି ତକଲିଫ୍ ଅନୁଭବ କରିଛେଁ ଯେ ଭଗବାନ କାହାର୍ ଜୀବନରେ ବି, ମୁଇଁ ମା ସମଲେଇକୁ ପୁରା ଶତ ପ୍ରଣାମ କରୁଛେଁ, କୋଟି ପ୍ରଣାମ କରୁଛେଁ, କାହାରିର୍ ଜୀବନରେ ହେତ୍କି ଦୁଃଖ ନାଇଁ ଦଉନ୍ ଆର୍ କାହାକୁ ହେନ୍ତା ଦୁଃଖ ସୁଖ ବି ନାଇଁ ହଉ। ଏତେ ଦୁଃଖର କଥା ଯେ କହେଲେ ନାଇଁ ସରେ, କାଁ କରବ, ଏନ୍ତା ଥିଲା ସେ ଦିନଟା। ଆର୍ ମୁଇଁ ସେଥିର୍ଲାଗି ବୋଲିକରି ବି କିନି ନହେଲେ ମୋର୍ ପହେଲା ବ୍ଲଗ୍ଟା ମୁଇଁ ନୂଆଖାଇ ଭିଡ଼ିଓ ବନାମି ଆରୁ ଛାଡ଼ମି ବୋଲିକରି ବହୁତ ଆଶା କରିଥିଲି। ହେଲେ କାଁ କରବ, ନେ ବି ହେଲା ଆରୁ ନେ ହେଲା ଯେ ହେଲେ ବି ମନ୍ ଦୁଃଖ ନାଇନ। ବାକି ମୁଇଁ ମୋର୍ ଆଜ୍ଞା ଦୁଃଖ ପାଇକରି ଫେର୍ ସୁଖ ପାଇଲେ ବୋଲିକରି ମୁଇଁ ବହୁତ ଖୁସି ହେ। ଆରୁ କହିଛେଁ ଘଟଗାଁ ଯିମି, ଯେତେବେଲେ ପଡ଼ିଥିଲେ କହେଲି, ମା ତାରିଣୀ, ଆରୁ ମୁଇଁ ଚାଲି ପାର୍ଲେ ଯାଇକରି ତୋର୍ ଦରବାରରେ ଠିଆ ହେମି, ତୋତେ ଦର୍ଶନ କର୍ମି ବୋଲି କହିଥିଲି। ଆର୍ ଜଗନ୍ନାଥ ମହାପ୍ରଭୁକେ ବି ପୁରୀ ବି ଯାଏସି। ମୋର୍ ବହୁତ ଆଶା, ଭଗବାନ ଜଗନ୍ନାଥ ମହାପ୍ରଭୁ ପୁରା ପ୍ରତ୍ୟକ୍ଷ ମତେ ଅଛନ୍ ବାଗିର୍ ଲାଗ୍ସି। ଆଉ ମୁଇଁ ସେଥିର୍ଲାଗି ବୋଲିକିରି କହେଲି, ହେ କାଲିଆ ଠାକୁର, ଏଡ଼େ ଏଡ଼େ ଆଖି କରିକିରି ଦେଖୁଛ ଆର୍ ମୋର୍ ଦୁଃଖ କାଣା ଦେଖି ନାଇଁ ପାର୍ବାର୍ କେଁ? ଆର୍ ଭଲ୍ ହେଲେ ଚାଲି ପାର୍ଲେ ମୁଇଁ ଧରି ସିଓର ଧରିକରି ଯିମି ମୋର୍ ସାଙ୍ଗେ ମୋର୍ ଭଗବାନ ମୋର୍ ମହାପ୍ରଭୁକୁ। ଆରୁ ତୋର୍ ସିଂହ ଦ୍ୱାରରେ ଠିଆ ହେମି, ତୋର୍ ବଡ଼ ଦାଣ୍ଡରେ ଠିଆ ହେମି, ତୋର୍ ସିଂହ ଦ୍ୱାରରେ ଠିଆ ହେମି, ତୋତେ ଦର୍ଶନ କର୍ମି ବୋଲିକରି କହିଛେଁ। ଆରୁ ଯିମି ମାସ ଯିମି ବୋଲୁଥିଲି, ଇ 25 ତାରିଖ ଘଟଗାଁ ବାହାରିଥିଲି, ନାଇଁ ହେଇପାର୍ଲା। ଆମେ ମୋର୍ ପିଉସା କହିଥିଲି ଆଗ୍ଲି ଭିଡ଼ିଓ ବି, ମୋର୍ ପିଉସା ମରିଗଲେ, ସେଥିର୍ଲାଗି ବୋଲିକରି ଯାଇ ନାଇଁ ପାର୍ଲୁ। ଆରୁ ଦେଖୁଛେଁ 5-7 ତାରିଖ ଆଡ଼େ ଯଦି ବି ହେବା ବେଲେ ବି ଯିମି, ଆଉ ପୁରୀ ବି ଯିମି, ଦୁହିନିକେ ଯାଇକରି ଦର୍ଶନ କରିକରି ଆଇମି। ମୁଇଁ ଯେ ତାକର୍ ଆଶୀର୍ବାଦ ଲାଗି ବୋଲି ମୁଇଁ ଆଜକା ଫେର୍ ଖୁସିରେ ଅଛେଁ। ବୋଇଲେ ଭଲ୍ ହେଇଗଲେ ଯେହେତୁ ଆର୍ ଖୁସି ନାଇଁ କେଁ, ଖୁସିରେ ଅଛେଁ ଭଲ୍।
ଆରୁ ମେଡ଼ିସିଙ୍ଗା ପତର୍ ପକାବ ନାଇଁ ବୋଲସି, କାଣା କହେବ ତାର୍ କଥା। ଯାହାକେ ଯେନ୍ତା ମନ୍ ଲାଗ୍ବା ସେନ୍ତା ନ ତାକର୍ ହିସାବେ ଚଲ୍ମା, ଆମର୍ ହିସାବେ କାଣା କହେବ। ପକେଇଦେଲି ଦେଖେଇଦେଲି। ମୁଇଁ ତ ନାଇଁ ଦିଅ ଓଏଲ୍ ନେବ ମଧୁର କର୍ସି ପରେ। ଏନ୍ତା ଯାର୍ ପାଟିକେ ଯେନ୍ତା ଲାଗ୍ଲା ତାର୍ ଲାଗି ସେନ୍ତା କରି ବନାମା। ଆମର୍ ସୁବିଧା ବେଲେ ଆର୍ ହଉଛେ କେଁ କହ। ଦେଲି ମିର୍ଚା। ଏ ଲୋ ମା, ହାତ ଟିକେ ଧୋଇଦବୁ, ଯଦି ବି ଲାଗିଗଲା କେନ୍ଠାନେ ମୁହେଁ ମୁହେଁ ଯଦି ବି ଛୁଆଣ୍ଡି ହେଇଦେବ ଆଉ କହ ନାଇଁ ଯେତେ ଦୁଃଖ। ନେମା ଏହା ହେଲେ ବାବୁ ତ ରୁଚେ ନାହିଁ। ନୁନ୍ ଟିକେ ଦେଇନେମା, ଜଲ୍ଦି ଜଲ୍ଦି ସିଝିଯିବା। ଆଉ ବଡ଼ ଡବାଥି ରଖ୍ସି, ଟିକେ ଟିକେ ଢାଲି କରି ଆନ୍ସି। ଏନ୍ତା କାଣା କହେବ। ଏହେ ଯେନ୍ ଛିଛୁରୁଛେ କାଣା ଦିହିକେ।
ବାପରେ ବାପରେ, ମତେ ଅଣ୍ଡା ଗୁଟେ ଏତେ ଅସ୍କର ଲାଗ୍ସି କହନି, ଏତେ ଗନ୍ଧୁଥିବା ବାପ। ସବୁ ଖାନ ତାହାକେ ସେ ମହୁଲ ବାଗି। ଜଣକର୍ ଲାଗି ଅଣ୍ଡା, ଜଣକର୍ ଲାଗି ଶୁଖୁଆ। ଏଇଟା ଆଜ୍ଞାକର୍ ଲାଗି। ଇ ଶୁଖୁଆଟା ଯେ ବି ରାନ୍ଧୁ କହୁଛେ, ପରା ଜାତି ଲୋକେ ଜାଣିବେ, ଯା ଘର ଭିତରେ ବି ହେଲେ ଏତେ ବାସ୍ନା ଯେ କହନି। ଯିଏ ଖାଉଛେ ଶୁଖୁଆ ଟିକେ ବି ଥିବି ତାର୍ ଭାତ ପଲେଇ ଯାଉଛେ। ଶୁଖୁଆ ଭଜାକେ ଧନିଆ ପତର, କଞ୍ଚା ମିର୍ଚା ଚିଟକି ଦେବେ ଆଉ ଖାଇବେ ନ। ବିଲେଇ ନାଇଁ କେ ହାତ ଟିକେ ଧୋଇ ଦଉଁ ହ୍ୟାଣ୍ଡ ୱାଶରେ। ଦେଖ କେନ୍ତା ହେଇଗଲା ଲାଲ ଲାଲ ପୁରା।
हो गया।
ନାଚ ଟିକେ, ନାଚ ଟିକେ, ବିସ୍କୁଟ ଦେମା, ନାଚ।
छौड़ा पागल हो गया।
ବାପା ବୋଲছে।
रामगढ़ के गोरी से प्यार हो गया, हजारीबाग वाला छौड़ा पागल हो गया। पहली बार तुम।